ଭୁବନେଶ୍ୱରରେ ଏସଏମଆଇଆଇ କେୟାର ପକ୍ଷରୁ ଏକ ନୂଆ କ୍ଲିନିକ ଆରମ୍ଭ ହୋଇଛି। ଏହି ନୂଆ କ୍ଲିନିକକୁ ଉଦ୍ଘାଟନ କରିଥିଲେ ଗିରିଜା ଶଙ୍କର ନାୟକ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ରୋଗୀଙ୍କ ଚକ୍ଷୁ ଚିକିତ୍ସା କରାଯିବା ସହିତ ବିନା ପଟିରେ ଏହି ହସ୍ପିଟାଲରେ ଆଖି ଅପରେସନର ସୁବିଧା ରହିଛି। ଭୁବନେଶ୍ୱରଠାରେ ଉଦ୍ଘାଟନ ହୋଇଥିବା ଏହି ଆଇ କ୍ଲିନିକରେ ଆଡଭାନ୍ସ ଟେକ୍ନୋଲୋଜିରେ ସମସ୍ତ ଚିକିତ୍ସା କରାଯିବ ବୋଲି ଏସଏମଆଇଆଇ କେୟାର ପକ୍ଷରୁ କୁହାଯାଇଛି। କ୍ଲିନିକରେ ପ୍ରସିଦ୍ଧ ଆଖି ଡାକ୍ତର ସ୍ମୃତି ମିଶ୍ର, ଡାକ୍ତର ଶ୍ରୀଧର ମହାରଣା ଓ ଅନୁରାଧା ପ୍ରଧାନ ପ୍ରମୁଖ ସାପ୍ତାହିକ ଭିଜିଟ୍ରେ ଆସି ରୋଗୀଙ୍କୁ ଚିକିତ୍ସା କରିବାକୁ ସ୍ଥିର ହୋଇଛି।
ଟେକ୍ନୋଲୋଜି ଯୁଗ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତ ଯେତେ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ମେସିନ୍ ଅଛି ଆମ ପାଖରେ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ଅଟୋ ରିଫ୍ରାକ୍ଟୋମିଟର ଆଉ ସ୍ଲିଟ୍ ଲ୍ୟାମ୍ପ, ଡିଜିଟାଲ ଟୋନୋମିଟର ଗୋଟେ ଆଇ କେୟାରର ଅଛି। ଫେକୋ ପଦ୍ଧତିର ପରଳ ଅପରେସନ୍, ଯେଉଁଟାକି ବିନା ଇଞ୍ଜେକ୍ସନରେ ଅପରେସନ୍ ହେବ, ପଟି ଦିଆହେବନି, ସେ ମେଥଡ଼ ବି ଏଠି କରାଯାଉଛି। ଆଗକୁ ଆଖି ଆଗରେ ରଖିକି ଆହୁରି ଅନ୍ୟାନ୍ୟ ଯନ୍ତ୍ରପାତି ଆସିବାକୁ ପ୍ଲାନ୍ ଅଛି।